ଅର୍ଚ୍ଚନା ନାଗ ବ୍ଲାକମେଲର ମାମଲାରେ ଇଡି ଖୋଲିବ ଗୁମର। ଏଥର ସିଜ୍ ହୋଇଥିବା ମୋବାଇଲରୁ ଡାଟା ରିକଭରୀ କରିବ ଇଡି। ଡିଲିଟ୍ ହୋଇଥିବା ଡାଟାରୁ ବଡ଼ବଡ଼ିଆଙ୍କ ଲିଙ୍କ ଖୋଜି ବାହାର କରିବ ଇଡି। ଅର୍ଚ୍ଚନା ନାଗ ଓ ଜଗବନ୍ଧୁଙ୍କର 3ଟି ମୋବାଇଲ ସହ ଖଗେଶ୍ୱରଙ୍କର 2ଟି ମୋବାଇଲକୁ ମିଶାଇ ମୋଟ 5ଟି ମୋବାଇଲ ହିଁ ଖୋଲିବ ଏହି କଳା ସାମ୍ରାଜ୍ୟର ରହସ୍ୟ। ମୋବାଇଲରୁ ସମ୍ପୂର୍ଣ୍ଣ ଟ୍ରାଞ୍ଜାକ୍ସନର ଡିଟେଲ୍ସ, ଭିଡ଼ିଓ, ଇମେଜ ଓ ଚାଟିଂ ରିକଭରୀ କରି ପାରିବ ଇଡି, ଯାହାଫଳରେ ତଦନ୍ତରେ ବଡ଼ ସାହାଯ୍ୟ କରିବ ବୋଲି ସାଇବର ଏକ୍ସପର୍ଟ କହିଛନ୍ତି। କିନ୍ତୁ ରିକଭରୀ ତଥ୍ୟକୁ ପ୍ରମାଣ କରିବା କଷ୍ଟକର ହୋଇପାରେ ବୋଲି କହିଛନ୍ତି ଏକ୍ସପର୍ଟ।
ମୋବାଇଲ୍ ଆପ୍ଲିକେସନ୍ ଥ୍ରୁରେ ଆପଣ ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ଫାଇଣ୍ଡ ଆଉଟ୍ କରିପାରିବେ। ତା ସହିତ ଯଦି କିଛି ଇମେଜ୍ ଟ୍ରାଞ୍ଜାକ୍ସନ୍ସ ହେଇଥିବ, କିଛି ଭିଡ଼ିଓ ସେୟାରିଂ ହେଇଥିବ, କିଛି ଭିଡ଼ିଓ ଡିଲିଟ୍ ହେଇଥାଇପାରେ, ତାକୁ ମଧ୍ୟ ରିକଭର କରିବାର ଚାନ୍ସେସ୍ ମଧ୍ୟ ରହିପାରିବ। ଯେ ସେଟାକୁ ଆମେ ଫାଇଣ୍ଡ ତ ଆଉଟ୍ କରିପାରିବା, ବଟ୍ ଜଷ୍ଟିଫାଏ କେମିତି କରିବା? ତ ସେ ଜଷ୍ଟିଫିକେସନ୍ ଯେହେତୁ IT ଲ ଆମର ସେତିକି ନୂଆ IT ଲ ଆସିନି, ସେତିକି ଷ୍ଟ୍ରଙ୍ଗ ହେଇନି, ତ ଜଷ୍ଟିଫାଏ କରିବା ଡିଫିକଲ୍ଟ ହେବ। ହଁ, ଇନଭେଷ୍ଟିଗେସନ୍ ପାଇଁ ବହୁତ ମାତ୍ରାରେ ସହାୟତା ହେଇପାରିବ।
କେବଳ ସେତିକି ନୁହେଁ, ଅର୍ଚ୍ଚନା ନାଗ ଓ ଖଗେଶ୍ୱର ପାତ୍ରଙ୍କ ଅର୍ଥ କାରବାର ଲିଙ୍କକୁ ନେଇ ଖଗେଶ୍ୱରକୁ ଚାଲିଛି ମାରାଥନ ଜେରା। ଏପରିକି ଅର୍ଚ୍ଚନା ନାଗଙ୍କ ବେନାମୀ ଟଙ୍କାର ଖୋଳତାଡ଼ କରି ଚାଲିଛି ଇଡି। ଏନେଇ ଅର୍ଚ୍ଚନାଙ୍କ ବାପା ମାଙ୍କୁ ସମନ କରାଯାଇଥିବା ବେଳେ ରବିବାର ତାଙ୍କ ବାପା ମାଙ୍କୁ ଇଡି କାର୍ଯ୍ୟାଳୟରେ ଘନ ଘନ ଜେରା କରାଯାଇଛି। ତେବେ ଫର୍ଜି କମ୍ପାନୀ ନାଁରେ କିଭଳି ଟଙ୍କା କାରବାର ଚାଲିଥିଲା ସେସବୁ ଧରା ପଡ଼ିପାରେ। କୋଟି କୋଟି ଟଙ୍କା ରୋଜଗାରର ମୂଳ ଉତ୍ସ କହି ନପାରିଲେ ଅର୍ଚ୍ଚନା ଫସିପାରନ୍ତି ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି।
5-6 ସାଲରେ ପ୍ରାୟ 30-40 କୋଟିର ଧନ ଅର୍ପଣ କରିଛି। ତ ଏଇର ସୋର୍ସ ନିଶ୍ଚୟ ଦେଖିବେ। ଅର୍ଚ୍ଚନା ନାୟକ ନିଶ୍ଚୟ ଜାଣିଥିବ ନା କି ଆସିଲା ଏତେ ଟଙ୍କା। ଆଉ ଯେ ଲୋକ ଏତେ ଯଦି ବ୍ଲାକ୍ ମନି ଦେଇଥିବ ନା ଗୋଟେ ଏକ୍ସଟର୍ସନ୍ ଦେଇଥିବ, ତ ପ୍ରାୟ ସେମାନେ ଏକ ନମ୍ବର ପଇସା ଦେବ ନାହିଁ। ତ ସେଇଠି ତଦନ୍ତ ଆଉ ଇଣ୍ଟରୋଗେସନ୍, ତର୍ଜମା ହେବ, ଇଣ୍ଟରୋଗେସନ୍ ହେବ, ତାହେଲେ ନିଶ୍ଚୟ କହିବା କଥା। ନ କହିବା କଥା ମାନେ ସେ ଲୁଚାଉଛି।
ଅର୍ଚ୍ଚନା ବ୍ଲାକମେଲର ଘଟଣାରେ ଯଦିଓ ପୋଲିସ ନାଗଚାନ୍ଦ ଦମ୍ପତିଙ୍କୁ ଗିରଫ କରିଥିଲା, କିନ୍ତୁ ଖଗେଶ୍ୱରକୁ ପୋଲିସ ଗିରଫ କରିବା ସହ 10 ଦିନ ରିମାଣ୍ଡ ପରେ ଏବେ ବଡ଼ବଡ଼ିଆ ନେତା ଓ ବ୍ୟବସାୟୀଙ୍କ ଛାତି ଧଡ଼ଧଡ଼ ହେଲାଣି। ଭୁବନେଶ୍ୱରରୁ ଅତୁଲ ବାଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।